ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ଯେଉଁ ଅପେକ୍ଷା ଥିଲା, ସେଇ ଅପେକ୍ଷାର ଅନ୍ତ ଘଟିଛି। ମୁଁ କ'ଣ କହିବାକୁ ଚାହୁଁଛି ସମସ୍ତେ ଜାଣିସାରିବଣି କି ତୁମମାନେ ଯେଉଁ ଏତେ ଦିନ ଧରି ଅପେକ୍ଷା କରିଥିଲ ସିପିଇଟିର, ମାନେ ସିପିଇଟି 2026ର, ଠିକ୍ ଅଛି, କେଉଁ ବ୍ୟାଚ୍ ତ ଏତେ ଲେଟ୍ କରିନି, 2026ର କେବେ ଆଡ଼ମିସନ୍ ପ୍ରୋସେସ୍ ଆସିବ, କେବେ ଆମର ଚଏସ୍ ଫିଲିଂ ହେବ, କେବେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ହେବ, ଏମିତି ବହୁତ ସାରା ତୁମମାନଙ୍କ ମନରେ ସବୁ ପ୍ରଶ୍ନ ଉଠୁଥିଲା, ଯେଉଁଟାକି ଅପେକ୍ଷା ଏପର୍ଯ୍ୟନ୍ତ କରିଥିଲ, ଆଜି ତା'ର ଅନ୍ତ ଘଟିଛି 27/7/2026। ଅର୍ଥାତ୍ ଆଜି ତୁମମାନଙ୍କର ଚଏସ୍ ଫିଲିଂ ଷ୍ଟାର୍ଟ ହେଇଛି ଆଜିଠାରୁ। ଆଉ ତୁମମାନେ ସମସ୍ତେ ଜାଣିଛ, 2 ଅଗଷ୍ଟ ପର୍ଯ୍ୟନ୍ତ ଚଏସ୍ ଫିଲିଂର ଟାଇମ୍ ଅଛି ବୋଲି ତୁମମାନେ ଜାଣିସାରିଥିବ, କାହିଁକିନା ତୁମମାନଙ୍କର ମେସେଜ୍ ମଧ୍ୟ ହ୍ୱାଟ୍ସଆପ୍କୁ ଯାଇଥିବ, ହେଲା। ତ ଏଇଟା ଇଭିନିଂରେ ତୁମମାନଙ୍କର ଏଇ ନୋଟିଫିକେସନ୍ଟି ଆସିଛି, ଯେଉଁଟାକି Government of Odisha Higher Education Department ତରଫରୁ। ତୁମମାନଙ୍କର କ'ଣ ଅଛି ଡିଟେଲ୍ସ ସବୁ କିଛି ପଢ଼ିବା, ଠିକ୍ ଅଛି। ଏଇଠି ତ ତୁମେମାନେ ସବୁ ଜାଣିସାରିଛ, guideline and remaining timeline for admission into PG phase 1 courses SAMS for the academic season 26-27ର, ହେଲା। ତ ଏଇଠି ତୁମମାନଙ୍କର କ'ଣ ରହିଛି ନା ପିଲାମାନେ, ଆ ପୂର୍ବରୁ ମୁଁ ଗୋଟେ ଭିଡ଼ିଓଟେ କରିଥିଲି, ଯେଉଁଥିରେ କି ତୁମେମାନେ ସବୁ ଜାଣିଥିଲ କି ତୁମମାନଙ୍କର ଗୋଟେ ରେଗୁଲାର କୋର୍ସ ବୋଲି ଆସୁଛି, ହେଲା। ରେଗୁଲାର କୋର୍ସ ଆଉ ଗୋଟେ ସେଲ୍ଫ ଫାଇନାନ୍ସିଂ, ଏମିତି ସବୁ ଆସୁଛି ନା ପ୍ରୋଗ୍ରାମ୍ ଗୁଡ଼ାକ। ତ ସେଇ ହିସାବରେ କେଉଁଟାରେ ପେମେଣ୍ଟ ଅଛି, କେଉଁଟାରେ ପେମେଣ୍ଟ ନାହିଁ। ତ ସେ ଜ୍ଞାନୋଦୟ, ଯେଉଁ ଜ୍ଞାନୋଦୟ ସ୍କିମ୍ ଯେଉଁଟା, ସେଇଟା ରେଗୁଲାର ଇଏରେ ଯାଉଛି ପିଲାମାନେ। ତ ଆ ପୂର୍ବରୁ ଯେଉଁ ଭିଡ଼ିଓଟା ଯିଏ ଦେଖିଥିବ, ସେ ଏ ବିଷୟରେ ବୁଝିପାରିବ, ନହେଲେ କେହି କିଛି ବୁଝିପାରିବ ନାହିଁ। ତ ସେଇଥିପାଇଁ ସମସ୍ତଙ୍କୁ କହିବି, ଆଉ ପୂର୍ବରୁ ଯେଉଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଭିଡ଼ିଓଟେ ଅଛି, ଯେଉଁଟାକି ତୁମମାନଙ୍କର ରେଗୁଲାର କୋର୍ସ ଆଉ ସେଲ୍ଫ ଫାଇନାନ୍ସିଂ, ରେଗୁଲାର ଆଉ ସେଲ୍ଫ ଫାଇନାନ୍ସିଂ ବୋଥ୍ ମିଶିକି ଯେଉଁ ଅଛି, ତା ଉପରେ ମୁଁ କରିଛି, ସେଇଟା ଯାଇକି ଦେଖିଦିଅ, ଓକେ। ତ ଏଇଠି ଆମେ ଟିକେ ଫାଷ୍ଟ ଡେଡ଼ଲାଇନ୍ ଆଡ଼କୁ ପଳେଇବା, ତାପରେ ମୁଁ ତୁମମାନଙ୍କୁ ସେ ଫ୍ରିଜ୍ ପ୍ଲଟ୍ ସ୍ଲାଇଡ଼୍ ଯାହା ବି ଅଛି ତାକୁ କହିବି। ଏଇଠି ଫାଷ୍ଟ କଥା ଜାଣି ରଖ, ତୁମମାନଙ୍କର କେଉଁ ଦିନ କ'ଣ ଅଛି, ହେଲା। ଯେମିତିକି ମୁଁ କହିଦେଲି କି ତୁମମାନଙ୍କର ଯେଉଁ ରହିଛି updation of graduation mark and choice locking। ମୁଁ ଆଗରୁ ମଧ୍ୟ କହିଥିଲି, ଯେତେବେଳେ ମୋତେ ସବୁ ପିଲା ପଚାରିଛନ୍ତି କମେଣ୍ଟ ମାଧ୍ୟମରେ କି ମ୍ୟାମ୍, ଚଏସ୍ ଲକିଂ ତ କୁହାଯାଉଛି, କିନ୍ତୁ ଗ୍ରାଜୁଏସନ୍ ମାର୍କ ଆମର କେବେ ହେବ? ସେଇ ତୁମମାନଙ୍କୁ କହିଥିଲି, ପୂର୍ବର ନୋଟିଫିକେସନ୍ ହିସାବରେ ଚଏସ୍ ଲକିଂ ସହିତ ତୁମମାନଙ୍କର ଗ୍ରାଜୁଏସନ୍ ବା +3 ମାର୍କଟା ଅପଡ଼େଟ୍ ହେଇଥାଏ, ଯେଉଁଟାକି ଏଇଥରକ ତୁମମାନଙ୍କର 27 ଜୁଲାଇରୁ ଷ୍ଟାର୍ଟ ହେଉଛି, 2 ଅଗଷ୍ଟ ଯାଏଁ। 27 ଜୁଲାଇରୁ 2 ଅଗଷ୍ଟ ଯାଏଁ ତୁମମାନଙ୍କର ସମୟ ଅଛି। ଭାବି ଚିନ୍ତି ଆରାମସେରେ ତୁମମାନେ ତୁମମାନଙ୍କ ଚଏସ୍ ଲକିଂ କର, ହେଲା। ତୁମମାନଙ୍କ ଚଏସ୍ ଲକିଂ କର, ଯେମିତି ଭୁଲ ଭାଲ କରିବନି। ମୋତେ ଗୋଟେ ପିଲା ରିସେଣ୍ଟ କମେଣ୍ଟ କରିସାରିଲାଣି କି ମ୍ୟାମ୍, ଚଏସ୍ ଲକିଂରେ ଯଦି ଭୁଲ ହେଇଯାଉଛି, ତାହେଲେ ଆମେ ଏଡ଼ିଟ୍ ଅପସନ୍ ଆସିବ କି? ଦେଖ, ସେଇ ଅପସନ୍ ଆସିବ କି ନାହିଁ ସେଇଟା ତ ମାନେ ଅଲଗା କଥା, କିନ୍ତୁ ବର୍ତ୍ତମାନ ଆମ ହାତରେ ଅଛି, ଏତିକି ଭିତରେ ଆମକୁ କରିବାର ଅଛି। ଏଠି କୌଣସି ଏଡ଼ିଟ୍ ଅପସନ୍ କଥା କହିନାହିଁ, ତ ଆମେ କାହିଁକି ଭୁଲ କରିବା? ମୋ କଥା ବୁଝିପାରୁଛ ତ? ଯେକୌଣସି ଜିନିଷ ହଉ, ଆମେ ସବୁବେଳେ ଭୁଲ ଆଡ଼କୁ କ'ଣ ପାଇଁ ଯାଉଛନ୍ତି? ଆମେ ସବୁବେଳେ ଠିକ୍ କରିବା, ଭୁଲ ଆଡ଼କୁ କାହିଁ ଯିବା? ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କି ତୁମମାନଙ୍କର ଯେଉଁ ଚଏସ୍ ଲକିଂ ଆଉ ଗ୍ରାଜୁଏସନ୍ ମାର୍କ, ଏଇ ଯେଉଁ ଦୁଇଟାଙ୍କ ଅଛି, ଏଥିରେ କିଛି ବି ଭୁଲ ଭାଲ କରିବ ନାହିଁ, ଓକେ। ତାପରେ କ'ଣ ପ୍ରୋସେସ୍ ଅଛି ଦେଖିବା। ତ ତାପରେ ତୁମମାନଙ୍କର ଏଇଠି ଅଛି ଦେଖ, round 1 selection and admission allotment। ତ ରାଉଣ୍ଡ 1 ତୁମମାନଙ୍କର ଯେଉଁ ଅଛି ବା ଫାର୍ଷ୍ଟ ରାଉଣ୍ଡ ତୁମମାନଙ୍କର ସିଲେକ୍ସନ୍ କେବେଠାରୁ ହେଉଛି ନା 2 ଅଗଷ୍ଟରେ ତୁମମାନଙ୍କର ସରିଗଲା। 2 ଅଗଷ୍ଟରେ ପିଲାମାନେ ତୁମମାନଙ୍କର ସରିଗଲା କ'ଣ ନା ଚଏସ୍ ଲକିଂ, ମାନେ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍, ଏସବୁ ସରିଗଲା। ତାପରେ ତୁମମାନଙ୍କର 7 ଅଗଷ୍ଟକୁ ଆସିବା, ଓକେ। 7 ଅଗଷ୍ଟକୁ ଆମେ ଆସିବା। 7 ଅଗଷ୍ଟରେ ତୁମମାନଙ୍କର କ'ଣ ହେଉଛି ନା publication of provisional allotment of seat। ତୁମମାନଙ୍କର ପ୍ରୋଭିଜନାଲ୍ ଆଲଟମେଣ୍ଟ ସିଟ୍ ଗୁଡ଼ାକ ବା ତୁମମାନଙ୍କର ଫାର୍ଷ୍ଟ ରାଉଣ୍ଡ ଯେଉଁ ସିଲେକ୍ସନ୍ ଅଛି, ସେଇଟା ତୁମମାନେ ଜାଣିବାକୁ ପାଇବ କେଉଁଦିନ ନା 7 ଅଗଷ୍ଟରେ। 2ରେ ତୁମମାନଙ୍କର ସରିଗଲା। ତୁମମାନେ ସବୁ ଚଏସ୍ ଲକିଂ କରିଦେଲ, ନିଜ ନିଜ ଇଚ୍ଛା ଅନୁସାରେ କଲେଜ ମାନେ ୟୁନିଭର୍ସିଟି ଯିଏ ଯାହା ଦେବା କଥା ଦେଇଦେଲ, ଠିକ୍ ଅଛି। ତାପର ପ୍ରୋସେସ୍ 7 ତାରିଖକୁ ତୁମମାନେ ସବୁ ୱେଟ୍ କରିବ। ଦେଇସାରିଲା ପରେ 7 ତାରିଖରେ ତୁମମାନଙ୍କର କ'ଣ ହେଉଛି ନା 7 ତାରିଖ ଦିନ ତୁମମାନେ ଜାଣିବ, 7 ଅଗଷ୍ଟ 4ଟା ବେଳେ, 7 ଅଗଷ୍ଟ 4ଟା ବେଳେ ତୁମମାନେ ଜାଣିବ ତୁମମାନଙ୍କର କେଉଁ କଲେଜ ବା କେଉଁ ୟୁନିଭର୍ସିଟିରୁ ଆସିଛି, ଓକେ। ସେଇଟା ଜାଣିଗଲ, ଠିକ୍ ଅଛି, ଏଇଟା ସରିଗଲା। ତାପରେ ଜାଣିସାରିଲା ପରେ selection of fees, slide, float and online payment where applicable, ମାନେ ଯିଏ ଯେଉଁଠି ଥିବ ପେମେଣ୍ଟ ଦେବା ପାଇଁ, okay, of admission fee by student through SAMS student account portal।
ତ ଏଇଠି କ'ଣ କୁହାଗଲା ନା 7ରେ ତୁମମାନେ ଦେଖିଲ ତୁମମାନଙ୍କର କେଉଁଠୁ ଆସିଲା, କେଉଁ କଲେଜ ବା କେଉଁ ୟୁନିଭର୍ସିଟିରୁ ଆସିଗଲା। 7ରୁ 11, 7ରୁ 11 ଦେଖିପାରୁଛ ତ? 7ରୁ ତୁମମାନଙ୍କର 11 ଭିତରେ ହେଲା, ତୁମମାନେ କ'ଣ କରିବ ନା ଚୁଜ୍ କରିବ ସେଇ ଜାଗାରେ ଯେଉଁ କଲେଜ ବା ଯେଉଁ ୟୁନିଭର୍ସିଟିରୁ ଆସିଛି, ସେଇଠି ପଢ଼ିବ ନା ଉପର ଅପସନ୍କୁ ଯିବ। ବୁଝିପାରୁଛ? ହେଲା, ଯଦି ତୁମେମାନେ ସେଇଠି ପଢ଼ୁଛ, ତାହେଲେ ଫ୍ରିଜ୍ ଉପରେ କ୍ଲିକ୍ କରିବ, ମାନେ ସେଇଠି ଆସିଥିବ, ଅପସନ୍ ଆସିଥିବ। ଓକେ, ଯଦି ତୁମେମାନେ ସେଇଠି ପଢ଼ିବାକୁ ଚାହୁଁନାହ, ତାହେଲେ ସ୍ଲାଇଡ଼୍ ଉପରେ କ୍ଲିକ୍ କରିକି ଉପରକୁ ୱେଟ୍ କରିବ। ହେଲା, ତ ଏଇଟା ସବଜେକ୍ଟ ଉପରେ, ଏଇଟା ତୁମମାନଙ୍କର ଏତେ କିଛି ନାହିଁ। ତ ୟା ଉପରେ ମୁଁ ସେପାରେଟ୍ ଭିଡ଼ିଓ କରିଦେବି, ତାକୁ ଏଇଠି ଆଉ ମୁଁ ଆଲୋଚନା କରୁନାହିଁ। ଏଇଠି ଯେଉଁ ପେମେଣ୍ଟ କଥା କହିଛି ପିଲାମାନେ, ସେ କହିଛି ହ୍ୱେୟାର ଆପ୍ଲିକେବୁଲ୍, ମାନେ ଯେଉଁଠାରେ ଥିବ। ମାନେ ତୁମମାନଙ୍କର ଯେଉଁ କୁହାଯାଉଛି ନା ବର୍ତ୍ତମାନ ଯେଉଁ ରେଗୁଲାର ଆଉ ସେଲ୍ଫ ଫାଇନାନ୍ସିଂ ଭିତରେ ତୁମମାନଙ୍କର ଯେଉଁ ରହିଛି, ଯଦି ତୁମମାନଙ୍କର ଗୋଟେ ପିଲାର ସେଲ୍ଫ ଫାଇନାନ୍ସିଂ କେଉଁ କଲେଜ ବା କେଉଁ ମାନେ ତୁମମାନଙ୍କର ଅଟୋନମସ୍ କଲେଜ ହେଉ, କେଉଁ ଡିଗ୍ରୀ କଲେଜ, ଯାହା ବି ଯେଉଁଠି ସେଲ୍ଫ ଫାଇନାନ୍ସିଂ ଥିବ, ହେଲା, ମୁଁ ତ ଆଉ ସବୁ ଜାଗାରେ ଜାଣିନାହିଁ ଏତେ। ବାକି ତୁମମାନଙ୍କର ଯଦି କେଉଁଠି ସେଲ୍ଫ ଫାଇନାନ୍ସିଂର ଆସିଗଲା କଲେଜର, ତାହେଲେ ତୁମକୁ ସେଲ୍ଫ ଫାଇନାନ୍ସିଂ ମାନେ ସେ କହିଛି ପେମେଣ୍ଟ ଦେବାକୁ ପଡ଼ିବ। ସେଲ୍ଫ ଫାଇନାନ୍ସିଂରେ ମାନେ ତୁମମାନଙ୍କର ଫ୍ରି ନାହିଁ, ପେମେଣ୍ଟ ନିହାତି କରିବାକୁ ପଡ଼ିବ। ସେଇଥିପାଇଁ ପିଲାମାନେ ସେ ଏଇଠି କହିଦେଇଛି, ସେଇଥି ଯୋଗୁରୁ ତୁମମାନଙ୍କୁ ସେ କହିଛି ହ୍ୱେୟାର ଆପ୍ଲିକେବୁଲ୍, ଯେଉଁଠି ତୁମମାନଙ୍କର ପେମେଣ୍ଟ ଦେବାକୁ ପଡ଼ିବ, ସେଇଠି ଗୋଟେ ପିଲା ପେମେଣ୍ଟ ଦେଇକି ତା'ର ଫ୍ରିଜ୍ କରିବ ବା ସ୍ଲାଇଡ଼୍ କରିବ। ଓକେ, ଏତିକି ଜାଣିଲ। ଏଇଟା ହେଉଛି ଫାର୍ଷ୍ଟ ସିଲେକ୍ସନ୍ ପିଲାମାନଙ୍କ ପାଇଁ। 7 ଅଗଷ୍ଟରୁ ତୁମମାନେ 11 ଅଗଷ୍ଟ ଭିତରେ ଏସବୁ କାମ କରିବ। କରିସାରିଲା ପରେ ଯଦି ଗୋଟେ ପିଲା ଫ୍ରିଜ୍ କରିଦେଲା, ଫ୍ରିଜ୍ କଲା ମାନେ ସେଇ ଜାଗାରେ ସେ ଆଡ଼ମିସନ୍ କରିବ, ତାର ଆଉ କୁଆଡ଼େ ଯିବାର ନାହିଁ। ତାହେଲେ ସେ କ'ଣ କରିବ ନା 8ରୁ 11 ଭିତରେ, 8ରୁ 11 ଭିତରେ reporting of applicant at allotted institution for taking admission for first round selection। ଯିଏ ଫ୍ରିଜ୍ ଅପସନ୍ ଚୁଜ୍ କରିଛି, ସିଏ ତାର ସବୁ ଡକୁମେଣ୍ଟ ନେଇକି ସେ କୁଆଡ଼େ ଯିବ ନା ତାର ଯେଉଁ ଜାଗାରେ ଆସିଛି, ଯେଉଁ ଇନଷ୍ଟିଟ୍ୟୁସନରେ ତାର ଆସିଛି, 8 ଅଗଷ୍ଟରୁ 11 ଅଗଷ୍ଟ ଭିତରେ ସେ ତାର ଆଡ଼ମିସନ୍ କରେଇବ। ବୁଝିପାରିଲ? ଆଉ ଯେଉଁମାନେ କହିବ, ମ୍ୟାମ୍, ଆମେ ତ ସେଇ ଜାଗାରୁ ଆସିଥିଲା, ମୁଁ ସ୍ଲାଇଡ଼୍ କରିବାକୁ ଚାହୁଁଛି, ତ ତାର କିଛି ଯିବା ଆବଶ୍ୟକତା ନାହିଁ, ସେ ୱେଟ୍ କରିବ ତାର ନେକ୍ସଟ ରାଉଣ୍ଡ। ଓକେ, ଏତିକି ବୁଝିଲ ତ? ମୁଁ ଜାଣିଛି ଏଇ ଫ୍ରିଜ୍, ଫ୍ଲଟ୍, ସ୍ଲାଇଡ଼୍ ବର୍ତ୍ତମାନ ମୁଁ କହିଲେ ତୁମମାନେ ବୁଝିପାରିବ ନାହିଁ। ସେଇଟା କେତେବେଳେ ବୁଝିବ ନା ତୁମମାନଙ୍କର ଯେତେବେଳେ ଆସିଯିବ, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିବ, ମାନେ 7 ଅଗଷ୍ଟରେ। ଏଇ ଭିଡ଼ିଓଟା, ଏଇ ଫ୍ରିଜ୍, ଫ୍ଲଟ୍, ସ୍ଲାଇଡ଼୍ ଯେତେବେଳେ ତୁମମାନେ ଜାଣିବାକୁ ଚାହିଁବ କେତେବେଳେ ନା ଏଇ 7 ଅଗଷ୍ଟରେ, ତ ସେତେବେଳେ ଏଇ ଭିଡ଼ିଓଟା କାମ ଦେବ। ଓକେ, ଏବେ ମୁଁ କହୁନି ସେ ବିଷୟରେ, ଏବେ କହିଲେ ତୁମମାନଙ୍କ ମାଇଣ୍ଡରେ ବି କିଛି ପଶିବ ନାହିଁ। ତ 8ରୁ 11 ଭିତରେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ପିଲାମାନଙ୍କର ଆଡ଼ମିସନ୍ ହେଇଗଲା, ତ ସେଇଦିନ ସେଇ 8ରୁ 11 ରାତି ଭିତରେ ତାଙ୍କର ଡାଟା ମଧ୍ୟ ସବୁ ସବମିଟ୍ ହେଇଯିବ। ଓକେ, ଏଇଠି ଦେଖ, data updation of admitted student in the e space for first round admission the respective institution। ତ ତାର ମାନେ ଯେଉଁ ପିଲା ସବୁ ଆଡ଼ମିସନ୍ କଲେ, ତାଙ୍କର ଡାଟା ସବୁ ସବମିଟ୍ ହେଇଗଲା ବା ଅପଡ଼େଟ୍ ହେଇଗଲା। କାହିଁକିନା ସେଇ ହିସାବରେ ସେ ଜାଣିବେ ନା, ଗୋଟେ ଜାଗାରେ 64ଟା ସିଟ୍ ଅଛି। ଓକେ, 64 ସିଟ୍ ଅଛି। ତ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ 45ଟା ବା 44ଟା ପିଲା ଆଡ଼ମିସନ୍ କରିଗଲେ, ତ ଆଉ କେତେ ସିଟ୍ ଅଛି ସେ ସିନା ସେଇ ହିସାବରେ ଦେଖିଲେ ସେକେଣ୍ଡ ରାଉଣ୍ଡ ପିଲାମାନଙ୍କ ପାଇଁ ରଖାଯିବ କି କ'ଣ ହେବ। ବୁଝିପାରୁଛ କି ନାହିଁ? ସେ ଡାଟାଟା ଗୋଟେ ଅପଡ଼େଟ୍ ହୁଏ, ସେଇଟା ଅପଡ଼େଟ୍ ହେଇଗଲା, ସିଏ ସରିଗଲା। ତାପରେ ଆସିଲା ସେକେଣ୍ଡ ରାଉଣ୍ଡ। 11 ଅଗଷ୍ଟରେ ଫାର୍ଷ୍ଟ ରାଉଣ୍ଡ ସବୁ କାମ ସରିଲା। ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ପୁଣି କେବେଠୁ ନା ତୁମମାନଙ୍କର ଯେଉଁମାନେ ୱେଟ୍ କରିଥିବେ, ସ୍ଲାଇଡ୍ ଅପ୍ କରିଥିବେ ଫାର୍ଷ୍ଟ ରାଉଣ୍ଡରେ, ସେମାନେ ଏଇ 17 ଅଗଷ୍ଟକୁ ୱେଟ୍ କରିଥିବେ। ଆଉ ଯେଉଁମାନଙ୍କର ଫାର୍ଷ୍ଟ ରାଉଣ୍ଡରେ ଆସିନଥିବ, ସେମାନଙ୍କର ଏଇ 17 ଅଗଷ୍ଟ, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ର ଯେଉଁ ଟାଇମ୍ ହେଉଛି 17 ଅଗଷ୍ଟ 4ଟା ବେଳେ। ଠିକ୍ ଅଛି। ଫାର୍ଷ୍ଟ ରାଉଣ୍ଡ ଆମେ ଜାଣିଲେ କେଉଁ ଦିନରୁ କେଉଁ ଦିନ ଭିତରେ ଆଡ଼ମିସନ୍ ପ୍ରୋସେସ୍ କେବେ ବାହାରୁଛି। ସେମିତି ସେକେଣ୍ଡ ସିଲେକ୍ସନ୍ ବାହାରିବ 17 ଅଗଷ୍ଟରେ, ତାର ବି ସେଇ ସେମ୍ ପ୍ରୋସେସ୍। 17 ଅଗଷ୍ଟରେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ବାହାରିଗଲା। ବାହାରି ସାରିଲା ପରେ ଫ୍ରିଜ୍, ଫ୍ଲଟ୍, ସ୍ଲାଇଡ୍ ଏଗୁଡ଼ାକ ତୁମମାନଙ୍କର ଆଉ ନାହିଁ। ସେଇଠି ଗୋଟେ ଅପସନ୍ ଅଛି, freeze option and online payment। ଠିକ୍ ଅଛି। ଫାର୍ଷ୍ଟ ଅପସନ୍ ମାନେ ଫାର୍ଷ୍ଟ ଯେଉଁ ସିଲେକ୍ସନ୍ରେ ତୁମମାନଙ୍କର ତିନିଟା ଅପସନ୍ ଅଛି, ଫ୍ରିଜ୍, ଫ୍ଲଟ୍, ସ୍ଲାଇଡ୍, ଏ ତିନିଟା ଅଙ୍କ ଅଛି। କିନ୍ତୁ ସେକେଣ୍ଡ ସିଲେକ୍ସନ୍, ଯେଉଁ ସେକେଣ୍ଡ ରାଉଣ୍ଡର ସିଲେକ୍ସନ୍ରେ ତୁମମାନଙ୍କର ତିନିଟା ଅପସନ୍ ନାହିଁ ପିଲାମାନେ, ତିନିଟା ଅପସନ୍ ନାହିଁ। ସେଇଠି ତୁମମାନଙ୍କର କ'ଣ ରହୁଛି ନା କେବଳ ଫ୍ରିଜ୍। ତୁମମାନଙ୍କର ସେକେଣ୍ଡ ଅପସନ୍ରେ ଯେଉଁଠୁ ବି ଆସୁ, ତୁମକୁ ସେଇଠି ପଢ଼ିବା ପାଇଁ ବାଉଣ୍ଡ, ଆଉ କିଛି ଅପସନ୍ ହିଁ ନାହିଁ। ଅପସନ୍ ଥିଲେ ସିନା ଆମେ ସେଇଠି ପଢ଼ିବୁନି, କ'ଣ କରିବୁ, ଏମିତି ହେବ। ଅପସନ୍ ନାହିଁ। ତ 17 ଅଗଷ୍ଟରେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିଯିବ ଆଉ 17ରୁ 20 ଭିତରେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିଥିବା ପିଲାମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ରହିଛି। ହେଲା, 17ରୁ 20 ଭିତରେ, 17 ଅଗଷ୍ଟରୁ 20 ଅଗଷ୍ଟ ଭିତରେ ସେମାନେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିକି, ଯାହାର ସେଲ୍ଫ ଫାଇନାନ୍ସିଂ ଥିବ, ପେମେଣ୍ଟ ଯାହାର ପେମେଣ୍ଟ ପାଇଁ ଆସିଥିବ, ସମସ୍ତଙ୍କର ତ ଆସିବନି, ଯାହାର ପେମେଣ୍ଟ ପାଇଁ ଆସିଥିବ ସେମାନେ ପେମେଣ୍ଟ କରିବେ, ଅନଲାଇନ୍ ପେମେଣ୍ଟ। ଓକେ, ସେଇଠି ଶୋ କରିବ ସବୁ ଡିଟେଲ୍ସ। ଅନଲାଇନ୍ ପେମେଣ୍ଟ କରିକି 17ରୁ 20 ଭିତରେ ତାଙ୍କର ସେ କାମ ସରିଗଲା। 18ରୁ 20 ଭିତରେ ସେ କ'ଣ କରିବେ ନା ତାଙ୍କର ରିପୋର୍ଟିଂ କରିବେ। ଯେଉଁ କଲେଜରୁ ତାଙ୍କର ଆସିଥିବ ସିଲେକ୍ସନ୍, ଯେଉଁ କଲେଜ ବା ଯେଉଁ ୟୁନିଭର୍ସିଟିରୁ ଆସିଥିବ, ସେଇ ଜାଗାକୁ ତାଙ୍କର ସବୁ ଡକୁମେଣ୍ଟ ନେଇକି, ତା ସହିତ CAF, common application form, ମାନେ ଯେଉଁ ଜାଗାରୁ ଆସିଛି, ମୋର ଧନ୍ୟ ଉତ୍କଳ ୟୁନିଭର୍ସିଟିରୁ ମୋର ସିଲେକ୍ସନ୍ ଆସିଯାଇଛି, ତ ତା'ର ଗୋଟେ କମନ୍ ଆପ୍ଲିକେସନ୍ ଫର୍ମ ବାହାରିଥିବ ବା ଇଣ୍ଟିମେସନ୍ ଲେଟର୍ ବାହାରିଥିବ। ତ ସେଗୁଡ଼ାକ ସବୁ ଧରିକି, ସବୁ ଡକୁମେଣ୍ଟ ତା ଉପରେ ବି କହିଦେବି, ସବୁ ଡକୁମେଣ୍ଟ ନେଇକି ସେମାନେ ଯିବେ। ଓକେ, ତ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ପିଲାମାନେ 18ରୁ 20 ଭିତରେ ତାଙ୍କର ରିପୋର୍ଟିଂ କରିବେ। ଆଉ ସେଇ 18ରୁ 20 9ଟା ରାତି ଭିତରେ ତାଙ୍କର କ'ଣ ଡାଟା ସବୁ ଅପଡ଼େଟ୍ ହେଇଯିବ। ସରିଗଲା ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍। ତାପରେ କ'ଣ ଅଛି? ଥାର୍ଡ଼ ରାଉଣ୍ଡ ବା ୱେଟିଂ ବା ସ୍ପଟ୍ ସିଲେକ୍ସନ୍ ରାଉଣ୍ଡ। ଥାର୍ଡ଼ ରାଉଣ୍ଡଟା ପିଲାମାନେ କ'ଣ ନା ସ୍ପଟ୍ ବୋଲି କୁହାଯାଉଛି ଥାର୍ଡ଼ ରାଉଣ୍ଡଟା ହେଲା। ଥାର୍ଡ଼ ରାଉଣ୍ଡଟାକୁ ସ୍ପଟ୍ ରାଉଣ୍ଡ ବୋଲି କୁହାଯାଉଛି। ତ ଏଇଠି ତୁମମାନଙ୍କର 25 ଅଗଷ୍ଟରେ publication of the list waitlisted applicant for the remaining upper choice higher education waiting rank higher education is space well as in the student login as per the actual vacancy. ତୁମମାନଙ୍କର 20 ଅଗଷ୍ଟରେ ଜଣାପଡ଼ିବ। ମାନେ ଆଉ କେତେ, ଦେଖ, ଟୋଟାଲ୍ ଦୁଇଟାଙ୍କ ସିଲେକ୍ସନ୍ରେ ପିଲା ସବୁ ଆଡ଼ମିସନ୍ କରିଗଲେ, କେଉଁଠି କ'ଣ ଆଉ ଫାଙ୍କା ରହିଲା, କ'ଣ ନାହିଁ, ଏ ସବୁ ଗୁଡ଼ାକ ତୁମମାନଙ୍କର ଜଣାପଡ଼ିଯିବ। ତାପରେ ଜଣାଗଲା ପରେ ତୁମମାନଙ୍କର ଯେଉଁମାନେ ୱେଟ୍ ଲିଷ୍ଟେଡ଼ ମାନେ ଆପ୍ଲିକାଣ୍ଟ ଥିବେ, ପିଲାମାନେ ଥିବେ, 25 ଅଗଷ୍ଟରେ ସେମାନଙ୍କର ଜଣାପଡ଼ିବ। ତାପରେ physical reporting interested wait list, ଯେଉଁମାନେ ମାନେ ଜାଣିଗଲେ ନା, ଧରିନିଅ ମୁଁ ଉତ୍କଳ ୟୁନିଭର୍ସିଟିରେ ବା ବ୍ରହ୍ମପୁର ୟୁନିଭର୍ସିଟିରେ ଏତିକି ନମ୍ବର ୱେଟିଂ ଲିଷ୍ଟରେ ଅଛି, 1 ନମ୍ବର କି 2 ନମ୍ବର କି 3 ନମ୍ବର, ଏମିତି ସବୁ ଥାଏ ୱେଟିଂ ଲିଷ୍ଟ ଗୋଟେ, ହେଲା। ସେଇଟା ବର୍ତ୍ତମାନ ତୁମମାନେ ଜାଣିପାରିବନି। ତ ସେଇ ୱେଟିଂ ଲିଷ୍ଟରେ ଯେଉଁମାନେ ଥିବେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ହେଲା, ମୁଁ ଧରିନିଅ ବ୍ରହ୍ମପୁର ୟୁନିଭର୍ସିଟିରେ 2 ନମ୍ବର ୱେଟିଂ ଲିଷ୍ଟରେ ଅଛି, ମୋର ବ୍ରହ୍ମପୁର ୟୁନିଭର୍ସିଟିରେ ଦୁଇଟା ସିଟ୍ ଅଛି, ମୋର ହେଇଯିବାର ମଧ୍ୟ ଚାନ୍ସ ଅଛି। ମୁଁ କ'ଣ କରିବି? ଫିଜିକାଲି ଯାଇକି ସେଇଠି ସବୁ ମୋର ଡକୁମେଣ୍ଟ ଦେବି। ତ ତା'ର ଟାଇମ୍ ହେଉଛି 28 ଅଗଷ୍ଟରୁ 29 ଅଗଷ୍ଟ। ବୁଝିପାରିଲ ଏଇଟା? ତ ଯଦି ବି ତୁମମାନଙ୍କର କିଛି ଡାଉଟ୍ ରହୁଛି, ବୁଝିପାରୁନ ପିଲାମାନେ, ମୋତେ ଟେଲିଗ୍ରାମରେ ତୁମମାନେ କଣ୍ଟାକ୍ଟ କରିପାରିବ। ଓକେ, କାହିଁକିନା କଲ୍ରେ ବୁଝିବା ବହୁତ ବେଟର୍। ତୁମମାନେ ଟେଲିଗ୍ରାମରେ ମୋତେ ମେସେଜ୍ କରିପାରିବ, ମୁଁ ଡିଟେଲ୍ସରେ ତୁମମାନଙ୍କୁ ସବୁ ବୁଝେଇଦେବି, ଯଦି ଆ ବାଦ ତୁମମାନେ କେହି ବୁଝିପାରୁନ ବା ଆଉ କିଛି କଥା ତୁମମାନଙ୍କର ପଚାରିବାର ଅଛି। ଓକେ, ତ ଏଇଠି ଯେଉଁମାନେ ୱେଟ୍ ଲିଷ୍ଟରେ ଥିବେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ୱେଟ୍ ଲିଷ୍ଟରେ ଥିବେ, ୱେଟିଂ ଲିଷ୍ଟରେ ଥିବେ, 1 ନମ୍ବର, 2 ନମ୍ବର ବା ଯେତିକିଟା ସିଟ୍ ଫାଙ୍କା ଅଛି ସେଇ ହିସାବରେ, ଯଦି ତୁମେ ଇଣ୍ଟରେଷ୍ଟେଡ଼ ଅଛ, ତୁମର ସବୁ ଡକୁମେଣ୍ଟ ନେଇକି ତୁମେ ଫିଜିକାଲି ସେଇ ଜାଗାକୁ ଯାଇକି ରିପୋର୍ଟିଂ କରିବ। ଓକେ, 28 ଅଗଷ୍ଟରୁ 29 ଅଗଷ୍ଟ। ତ ସେଇଟା ସରିଲା ପରେ ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ, ତାଙ୍କର ବି ଗୋଟେ ମେରିଟ୍ ଲିଷ୍ଟ ବାହାରିବ, ଯେଉଁଟାକି 31 ଅଗଷ୍ଟରେ ତାଙ୍କର ବି ସେଇଟା ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ଓକେ, କି କେଉଁ ପିଲାମାନଙ୍କୁ ସେମାନେ ସିଲେକ୍ଟେଡ଼ କଲେ କି କ'ଣ, ତ ତା'ର ଡିଟେଲ୍ସଟା ତୁମେ ସେଇ କଲେଜର ସାଇଟ୍ରେ ପାଇପାରିବ, ନହେଲେ ୱେବସାଇଟ୍ରେ ମଧ୍ୟ, ଏଇ ୱେବସାଇଟ୍ରେ ମଧ୍ୟ, ସାମ୍ସର ଇଏରେ ପାଇପାରିବ। ନଚେତ୍ ତୁମମାନଙ୍କ ପାଖକୁ ମେଲ୍, SMS, WhatsApp ଏସବୁ ଯିବ, ହେଲା। ତୁମମାନେ ଯେଉଁ କଲେଜରେ ଯାଇକି ରିପୋର୍ଟିଂ କରିଛ, ଗୋଟେ ପିଲା ପାଞ୍ଚଟା କଲେଜରେ ଯାଇକି ରିପୋର୍ଟିଂ କରିଛି ୱେଟିଂ ଲିଷ୍ଟରେ, ୱେଟିଂ ଲିଷ୍ଟର ରିପୋର୍ଟିଂ ହେଲା, ତ ସେଇ ତା'ର କଲ୍ ଆସିବ, ନହେଲେ ମେସେଜ୍ ଆସିବ, କିଛି ବି ତା ପାଖକୁ ଆସିବ କିଛି ବି, ହେଲା, 31 ଅଗଷ୍ଟରେ। ତାପରେ ଆସିଲା ପରେ ସେ କ'ଣ କରିବ? Reporting of the waitlisted applicant for validation of document, final admission, collection admission fee directly by the ମାନେ ତା'ର ଯେଉଁ ଜାଗାକୁ ସେ ଯିବ। ତାର 31 ଅଗଷ୍ଟରେ ସେ ଜାଣିଗଲା, ତା ପାଖକୁ କଲ୍ ଫଲ୍ ସବୁ ଆସିଲା, ସେ ଜାଣିଲା କି ତାର ଏଇ ଜାଗାରେ ଆଡ଼ମିସନ୍ ହେଇଛି। ତ ସେ 1 ସେପ୍ଟେମ୍ବରରୁ 2 ସେପ୍ଟେମ୍ବର ହେଲା ଯାଇକି ତାର ଡକୁମେଣ୍ଟ ଦେଇକି ସେ ତାର ଆଡ଼ମିସନ୍ କରେଇବ। ସରିଗଲା। ଏତିକି ହେଉଛି ତୁମମାନଙ୍କର ପ୍ରୋସେସ୍, ବୁଝିପାରିଲ? ତାପରେ ତୁମମାନଙ୍କର ଫାର୍ଷ୍ଟ ଇୟର୍ କ୍ଲାସ୍ ଷ୍ଟାର୍ଟ ହେଉଛି। ତ ଫାର୍ଷ୍ଟ ଇୟର୍ କ୍ଲାସ୍ ଷ୍ଟାର୍ଟ ହେଉଛି କିନ୍ତୁ 21 ଅଗଷ୍ଟରୁ। ମନେ ରଖ, ଇଏ ସବୁ ସ୍ପଟ୍ ଫଟ୍ ଏସବୁ ପୁରା ଲାଗି ରହିବ ପୁରା ଆହୁରି ଲେଟ୍ ପର୍ଯ୍ୟନ୍ତ। ଦେଖ, ସେପ୍ଟେମ୍ବର 2, 2 ସେପ୍ଟେମ୍ବରରେ ତୁମମାନଙ୍କର ସବୁ ଆଡ଼ମିସନ୍ ପ୍ରୋସେସ୍ ସରୁଛି ଏଇଠୁ, ହେଲା। କିନ୍ତୁ ତୁମମାନଙ୍କର 21 ଅଗଷ୍ଟରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଏଇଟା ମନେ ରଖିଥା। 21 ଅଗଷ୍ଟରୁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି, 2 ସେପ୍ଟେମ୍ବର ପର୍ଯ୍ୟନ୍ତ ତୁମମାନଙ୍କ ସ୍ପଟ୍ର ଆଡ଼ମିସନ୍ ପ୍ରୋସେସ୍ ସବୁ ଲାଗି ରହିଥିବ। ତାପରେ publication of phase 2 admission process subject to vacancy, ଅର୍ଥାତ୍ ଯଦି ତୁମମାନଙ୍କର କେଉଁ କଲେଜରେ, କେଉଁ ୟୁନିଭର୍ସିଟିରେ ତୁମମାନଙ୍କର କେଉଁ ସବଜେକ୍ଟରେ ଭ୍ୟାକେନ୍ସି ରହିଲା, ଅର୍ଥାତ୍ ସିଟ୍ ରହିଲା, ତାହେଲେ ଫେଜ୍ 2ର ଆଡ଼ମିସନ୍ ପ୍ରୋସେସ୍ ବିଷୟରେ ତୁମମାନଙ୍କର ରହିବ। ଓକେ, ଏଇଟା ହେଉଛି ତୁମମାନଙ୍କର କ'ଣ ଡିଟେଲ୍ସ ସବୁ ଜାଣିଗଲ। ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ବୁଝିପାରିଥିବ। ମୁଁ ଯେତିକି ସହଜରେ ତୁମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛି, ନିହାତି ବୁଝିପାରିଥିବ। ଠିକ୍ ଅଛି ପିଲାମାନେ, ଯଦି ଆଉ କିଛି ଡାଉଟ୍ ରହୁଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ତ ତା ରିଲେଟେଡ଼୍ ମୁଁ ତୁମମାନଙ୍କର ଭିଡ଼ିଓ ପୁଣି ନେଇ ଆସିବି। ଓକେ, ତ ଏବେ ଖୁସି ପିଲାମାନେ? ଏଇଟା ଥିଲା ତୁମମାନଙ୍କର ସବୁ ଟାଇମ୍ ଲାଇନ୍, ମାନେ କେବେ ତୁମମାନଙ୍କର ଆଡ଼ମିସନ୍ ହେଉଛି, କେବେ ତୁମମାନଙ୍କର ଚଏସ୍ ଫିଲିଂ ସରୁଛି। ବର୍ତ୍ତମାନ ହେଉଛି ଏଇ ଦୁଇଟା କାମ, 27ରୁ 2 ଅଗଷ୍ଟ। 27 ଜୁଲାଇରୁ ଷ୍ଟାର୍ଟ ହେଇଯାଉଛି ବା ତୁମମାନଙ୍କର ଷ୍ଟାର୍ଟ ହେଇଗଲା ଚଏସ୍ ଫିଲିଂ ବା ଗ୍ରାଜୁଏସନ୍ ମାର୍କ ଅପଲୋଡ଼, ଦୁଇଟାଙ୍କ ହେଲା। ତ 2 ଅଗଷ୍ଟ ଭିତରେ ତୁମମାନଙ୍କୁ ସାରିବାର ଅଛି। କେବେ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିବନି। ସବୁବେଳେ ଚେଷ୍ଟା କରିବ ଯେଉଁ ବି ଟାଇମ୍ ଲାଇନ୍ ଅଛି, ତାର ଗୋଟେ ଦିନ 2 ଦିନ ପୂର୍ବରୁ ଆମକୁ ସାରିବାର ହେଲା। ସରିଗଲା ପରେ ପୁଣି ୱେଟ୍ କରିବ 7 ଅଗଷ୍ଟକୁ, ଆଉ କ'ଣ? ହଁ, ତାପରେ ତୁମମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ଫ୍ରିଜ୍, ଫ୍ଲଟ୍, ସ୍ଲାଇଡ୍ ଏଇସବୁ ଯେଉଁ ଡିଟେଲ୍ସ ଗୁଡ଼ାକ ଅଛି କ'ଣ, ସେଗୁଡ଼ାକ ମୁଁ ତୁମମାନଙ୍କୁ କହିଦେବି ହେଲା। ଡିଟେଲ୍ସ ଏଇଥିରେ ଯାହା ବି ସବୁ ଅଛି, ସବୁ ଗୁଡ଼ାକ କହିଦେବି। ଏଇଠି ଯେମିତି କହିଛି ଫ୍ରିଜ୍, ସ୍ଲାଇଡ୍, ଫ୍ଲଟ୍ କ'ଣ, ଏଗୁଡ଼ାକ ଜଣେଇଦେବି। ତାପରେ ଏଇଠି ତୁମମାନଙ୍କର କହିବି ଦେଇଛି ରେଗୁଲାର ମୋଡ଼୍ ପ୍ରୋଗ୍ରାମ୍, ଯେଉଁଥିରେ କି ନୋ ଫି, କିଛି ବି ଫି ଲାଗିବନି। Only institution subject offer under regular mode where no admission fee is payable under the government Gyanodaya scheme ହେଲା। ଯଦି self financing mode program, admission fee payable by the student ହେଲା। ଯେଉଁଠି ତୁମମାନଙ୍କର ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ସବୁ ଅଛି, ତ ସେଇଠି ତୁମକୁ ମାନେ ଆଡ଼ମିସନ୍ ଫି ଦେବାକୁ ପଡ଼ିବ ହେଲା। ଏଇ ଯେଉଁ ବିଷୟରେ ତୁମମାନଙ୍କର ମୁଁ ଡିଟେଲ୍ସରେ ପୁଣି ଆଉ ଗୋଟେ ଭିଡ଼ିଓରେ ନେଇ ଆସିବି। ଏଇଟା ବହୁତ ଲଙ୍ଗ୍ ହେଇଗଲାଣି। ଓକେ, ତ ଯଦି ଆଉ କିଛି ଡାଉଟ୍ ରହୁଛି, ତୁମମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ ପିଲାମାନେ।